ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ସ୍ଥିତ ଏଫ୍ସିଆଇ କାର୍ଯ୍ୟାଳୟ ପରିସରରେ ଜବରଦଖଲ ଉଚ୍ଛେଦ। ଦୀର୍ଘ ବର୍ଷ ହେବ 10ଟି ପରିବାର ଏଠାରେ ରହି ଆସୁଥିଲେ। ଏଠିକାର ଲୋକେ ଏଫ୍ସିଆଇ ରାସ୍ତାକୁ ବାରମ୍ବାର ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏନେଇ ମହାନଗର ନିଗମ ପକ୍ଷରୁ ବେଆଇନ ଘରଗୁଡ଼ିକୁ ଭଙ୍ଗାଯାଉଥିବା ବେଳେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇଥିଲେ।
पहले से बाउंड्री वॉल था नहीं, तो हम लोग यहाँ हमारे पास ऊपर से प्रेशर है, ऊपर हायर अप से प्रेशर है कि भी आप अपना कम से कम बाउंड्री वॉल बनाएं। और इनमें हमारे बाउंड्री के अंदर इनने इलीगल जो है, यहाँ से आप देख रहे हैं, यहाँ पर काफ़ी इलीगल है सामान रखे हैं। इनको कई बार हम कह भी चुके हैं।
ଆମେ ଇଲିଗାଲ ନାଇଁ ରହିବାର, ଆମେ ତାଙ୍କର ଜାଗାରେ ନାଇଁ ରହିବାର। ଆମେ ଇଲିଗାଲ ଯେ ରହୁଛନ୍ କହୁଛନ୍, ସେଇଟା ଗୋଟେ ଭୁଲ ତାଙ୍କର। ସେଇଟା ଆମେ ଆମ ଜାଗା ହିଁ ରହୁଛୁ। ଆମ ଦାଦା ପରଦାଦା କ'ଣ 70-80 ବର୍ଷ ଉପରେ ହେଇଗଲାନ ଏଇ ଜାଗାରେ ଆମକୁ ରହିବାଟା।
କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ 15 କିଲୋ ଗଞ୍ଜେଇ ଜବତ ମାମଲାରେ ଦୁଇ ଗିରଫ। ବେଆଇନ ଗଞ୍ଜେଇ ଚାଲାଣ ଅଭିଯୋଗରେ କଣ୍ଟାବାଞ୍ଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବାଲେଶ୍ୱର ବାଲିଆପାଳ ବ୍ଲକ ଛକରେ ଜୟନାରାୟଣ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ ସ୍ମୃତି ପରିଷଦର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପରିଷଦ ସଭାପତି ହୃଦୟରଞ୍ଜନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସରକାରୀ ବାସଭବନରୁ ଚୋରି ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଭଞ୍ଜନଗର ଥାନା ପୋଲିସ। ଗତ 21 ତାରିଖରେ ସରକାରୀ ବାସଭବନରୁ ଚୋରି ହୋଇଥିଲା। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024ର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ 11ତମ ବ୍ରହ୍ମପୁର ମହାନଗର ପୁସ୍ତକ ମେଳା ଉଦ୍ଘାଟିତ। ମହାନଗର ପୁସ୍ତକ ମେଳା ସମିତି ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାକୁ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଉଦ୍ଘାଟନ କରିଥିଲେ। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ବହୁ ପ୍ରକାଶକ ସଂସ୍ଥା ପକ୍ଷରୁ ପୁସ୍ତକ ବିକ୍ରି ହେଉଛି। ସନ୍ଧ୍ୟାରେ ସାରସ୍ୱତ ସାଧକ ଓ ପାଠକମାନଙ୍କୁ ନେଇ କବିତା ପାଠ ଓ ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି।
ପୁସ୍ତକ ମେଳାର ସାଧାରଣ ବୈଠକ ଆମେ 7ଟାରୁ 8ଟା କରୁଛୁ ଏବଂ 8ଟା ପରେ ରାତି 9ଟା ଅଧେ ପର୍ଯ୍ୟନ୍ତ ରଙ୍ଗାରଙ୍ଗ ନୃତ୍ୟ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। 11ତମ ବ୍ରହ୍ମପୁର ମହାନଗର ପୁସ୍ତକ ମେଳାରେ ସମୁଦାୟ 80 ଗୋଟି ଷ୍ଟଲ୍ ଲାଗିଛି। ଏଥିରେ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବହୁ ଖ୍ୟାତନାମା ପ୍ରକାଶକମାନେ ଆସିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ପରିସରରେ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ। ଛତ୍ରପୁର ଓ ବ୍ରହ୍ମପୁର ଶାଖାର କର୍ମଚାରୀଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ହୋଇଥିଲା।
ମୋତେ ଦାୟିତ୍ୱ ଦିଆଯାଇଥିଲା ଛତ୍ରପୁର ବ୍ରହ୍ମପୁର ନିର୍ବାଚନ ସମ୍ପନ୍ନ କରିବା ପାଇଁ। ଆଜି ଛତ୍ରପୁରରେ ଖଣ୍ଡ ସମ୍ପାଦକ ଏବଂ ଶାଖା ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ନିର୍ବାଚନ ହୋଇସାରିଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଭାଇମାନେ ମୋତେ ବିଶ୍ୱାସ ସହିତ ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କ କାର୍ଯ୍ୟକୁ ନିଷ୍ଠାପର ଭାବରେ କାର୍ଯ୍ୟ କରିବି। ମୁଁ ଆଜି ସମସ୍ତଙ୍କ ଗହଣରେ ଏଇଟା ସଂକଳ୍ପ।
ପାରାଦୀପ ଅଫିସର୍ସ କ୍ଲବ ପରିସରରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ସାହିତ୍ୟ, ସଂସ୍କୃତି ଓ ସେବା ସଂସ୍ଥା ମେଘମଲ୍ହାର ପକ୍ଷରୁ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାହିତ୍ୟିକ ସ୍ତମ୍ଭକାର ଦାସ ବେନହୁର ଅତିଥି ଭାବରେ ଯୋଗ ଦେଇଥିଲେ।
ମେଘମଲ୍ଲାର ଗୋଟିଏ ସାହିତ୍ୟ ଅନୁଷ୍ଠାନ, ତାର ଆଜି ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ତିନୋଟି ପୁସ୍ତକ ଆଜି ଉନ୍ମୋଚିତ ହୋଇଛି। ପ୍ରଭାତୀ ମାଝୀଙ୍କର ହେଉଛି କେତେ ପାଖରେ ଆକାଶ, ଡକ୍ଟର କେଶବ ଚନ୍ଦ୍ର ଦଳେଇଙ୍କର ଗୋଟିଏ ପୁସ୍ତକ ସହିତ ମୋ ନିଜର ଗୋଟିଏ ତିନୋଟି ଗଛର କାହାଣୀ, ଯେଉଁଥିରେ 20ଟି ଗଛକୁ ନେଇକରି ଗଳ୍ପ ସମୃଦ୍ଧ ହୋଇଛି।
ବାଲେଶ୍ୱର ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସୁବର୍ଣ୍ଣରେଖା ଟ୍ରକ୍ ଓ ଟିପର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲି, ଗୋଡ଼ି, ମେଟାଲ ଆଦି ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ଓ ପରିବହନ ଉପରେ ଏବେ ସରକାର ଅଙ୍କୁଶ ଲଗାଇବା ସହିତ ଗାଡ଼ି ଜବତ ହେଲେ 2 ଲକ୍ଷ ଟଙ୍କା ଜରିମାନା ଆଦାୟ ଘୋଷଣା କରିଛନ୍ତି। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦୃଢ଼ ଦାବି ହୋଇଛି।
ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲୁ। ଏ ବାଲିଆପାଳ, ବସ୍ତା, ଭୋଗରାଇ ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅତ୍ୟନ୍ତ ବିନମ୍ରତା ସହକାରେ ମୁଁ ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି। ଆପଣମାନେ ଦେଶର ଚତୁର୍ଥ ସ୍ତମ୍ଭ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଯୋଧ୍ୟାପୁର ଗ୍ରାମରେ ଧୁମଧାମରେ ପାଳିତ ହେଉଛି ମା ଦକ୍ଷିଣକାଳୀଙ୍କ ପୂଜା। 140 ବର୍ଷରେ ପଦାର୍ପଣ କରିଛି ପୂଜା। ଚଳିତ ବର୍ଷ 4 ଦିନ ଧରି ମାଙ୍କର ପୂଜା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଆମ ଅଞ୍ଚଳରେ ଗ୍ରାମବାସୀମାନେ ଆଜକୁ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ଦକ୍ଷିଣକାଳୀ ପୂଜା କରାଯାଉଛି। ପ୍ରତ୍ୟେକ ଦିନ ଦକ୍ଷିଣକାଳୀଙ୍କର ମୂର୍ତ୍ତି ଅଛି ଏବଂ ଶିବ ମନ୍ଦିର ଅଛି। ସବୁଦିନ ପୂଜା ଅର୍ଚ୍ଚନା କରାଯାଏ।
ମହାକାଳୀଙ୍କର, ଦକ୍ଷିଣକାଳୀଙ୍କର କମ୍ ସେ କମ୍ 200 ବର୍ଷ ପୂର୍ବର ପୂଜା।
ଆଗେ ବରଗଛ ମୂଳେ ପୂଜା ହେଉଥିଲେ ଠାକୁରାଣୀ। ଠାକୁର ମାଆଙ୍କ ଦୟାରୁ ଆଉ କିଛି ଆମର କର୍ମବନ୍ଧୁମାନେ, ସହଯୋଗୀମାନେ, ତାଙ୍କ ଦୟାରୁ ଆଜି ଆମେ ଉନ୍ନତି କରିଛୁ।
କନ୍ଧମାଳ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଫୁଲବାଣୀ ସ୍ଥିତ ଗାନ୍ଧୀ ସ୍ମୃତି ଭବନ ପରିସରରେ ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ମହୋତ୍ସବର ଆୟୋଜନ କରାଯାଇଛି। ଉତ୍ସବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରଶ୍ମିତା କରଣ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର 15ରୁ ଅଧିକ ଶିଶୁ ଯତ୍ନ ଅନୁଷ୍ଠାନର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଏ ବର୍ଷ ବି ମହକର ଉତ୍ସବ ଆମେ ପାଳନ କରୁଛୁ, ଯେଉଁଟାକି ସବୁ ପିଲାମାନଙ୍କ ଭିତରେ ଗୋଟେ ନୂଆ ଉଦ୍ଦୀପନା, ଉତ୍ସାହ ସୃଷ୍ଟି କରୁଛି। ଆଉ ଆମ CCI ପିଲାମାନଙ୍କର ମନରେ ଗୋଟେ ପ୍ରେରଣା ଆସୁଛି। ଏଇ ଯେଉଁ କୋ କରିକୁଲାର ଆକ୍ଟିଭିଟି, ଯେଉଁ ନାଚ ଗୀତ, କୁଇଜ୍ କମ୍ପିଟିସନ୍ ହେଉ, ଯାହା ସରକାର ତରଫରୁ ନିର୍ଦ୍ଧାରିତ କରିଆସିଛନ୍ତି।
ମାହାଙ୍ଗା ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ରାଣୀଗୋଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର 18ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ଖେଳ ପଡ଼ିଆରେ 38ତମ ଆନ୍ତଃଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦିନ ଧରି ଚାଲିଥିଲା ଟୁର୍ଣ୍ଣାମେଣ୍ଟ। ବିଭିନ୍ନ ଜିଲ୍ଲାର 64ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ମହୁଲଢିଆ ଟିମ୍କୁ ହରାଇ ଶରତ ଟିମ୍ ବିଜୟୀ ହୋଇଛି। ମ୍ୟାଚ୍ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଜମିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ତରାସ କ୍ଲବ ଆନୁକୂଲ୍ୟରେ ଚାଲିଥିବା 33ତମ ଆନ୍ତଃଜିଲ୍ଲାସ୍ତରୀୟ ନେତାଜୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ଏନ୍ଏସି ଚାନ୍ଦବାଲି 4-1 ଗୋଲରେ ବିଜୟୀ ହୋଇଛି। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଉତ୍ସାହିତ କରିବାର ଅବସର ମିଳିଛି ଏବଂ ମୁଁ ଅଞ୍ଚଳବାସୀ, ଏଠିକାର ଉତ୍ସାହୀ ଯୁବବନ୍ଧୁ, କ୍ରୀଡ଼ାପ୍ରେମୀମାନଙ୍କ ସହିତ ଆଲୋଚନା ମାଧ୍ୟମରେ ତାଙ୍କୁ ଜଣେଇଛି, ଯଦି ଏ ଅଞ୍ଚଳରେ ସେମାନେ ଏକ ଫୁଟବଲ ଏକାଡେମୀ କରିବାକୁ ଚାହାନ୍ତି, ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସେଥିପ୍ରତି ପ୍ରେରଣା ଯୋଗାଇ ଦିଆଯିବ।
ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ସଦର ବ୍ଲକ ବଘି ବିରାଠାଠାରେ 2 ଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ବରଗଡ଼ ଦଳ ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପୋଲସରା ଏନ୍ଏସି କାର୍ଯ୍ୟାଳୟ ବୈଠକ ଗୃହରେ ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅଧ୍ୟକ୍ଷତା କରିଥିବା ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଅଧିକରୁ ଅଧିକ ପ୍ରଚାର ପ୍ରସାର ହୋଇପାରିବ। ଯେଉଁ ମାର୍ଦା ମନ୍ଦିର କି ଶରଣ ଶ୍ରୀକ୍ଷେତ୍ର ନାମରେ ଆଜି ଓଡ଼ିଶାରେ ତାକୁ କୋଣ ଅନୁକୋଣରେ ପହଞ୍ଚେଇବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ସ୍ୱୟଂ ଏଠି ଶରଣ ନେଇଥିଲେ।
ମାର୍ଦାର ଯେଉଁ ଇତିହାସ, ତେଣୁ ଏଇଟାକୁ ଲୋକଲୋଚନକୁ ଆଣିବାକୁ ଆମର ଆଜିର ଏ ପ୍ରୟାସ। ଆଗାମୀ ଦିନରେ ଯେଉଁ ମାର୍ଦା ମହୋତ୍ସବ ହେବ, ତାକୁ କିପରି ରାଜ୍ୟ ସ୍ତରକୁ ନେବୁ, ଏଇ ଗୋଟିଏ ଉଦ୍ଦେଶ୍ୟ ରଖିକି ଆଜି ଆମର ସମସ୍ତ ନେତା, ଆମ ସ୍ଥାନୀୟ ବିଧାୟକ ଯିଏକି ରାଜ୍ୟ ସରକାରରେ ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କୁନି କୁନି ପିଲାଙ୍କୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଶ୍ରେଣୀର ପିଲାମାନେ 100ରୁ ଅଧିକ ପ୍ରୋଜେକ୍ଟ ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ।
ବିଜ୍ଞାନ ବିନା ମାନେ ଆମର ପ୍ରତିଟି କାର୍ଯ୍ୟରେ ହିଁ ବିଜ୍ଞାନ ଇନଭଲ୍ଭ ହେଇକି ରହିଛି। ତ ଯଦି ଏଇ ଗ୍ରାସ ରୁଟ୍ ଲେବୁଲରୁ ଯଦି ପିଲାମାନଙ୍କୁ ଆମେ ସେଇ ବିଷୟରେ ଆଇଡ଼ିଆ ନ ଦେବା, ତାହେଲେ ସେମାନେ ଏଇ ଯୁଗ ସହିତ ତାଳ ମିଳାଇ ଚାଲିପାରିବେନି।
ପେଟ୍ରୋଲିୟମର ବ୍ୟବହାର ବନ୍ଦ କରିବା ଆଉ ଇଲେକ୍ଟ୍ରିର ବ୍ୟବହାର ଅଧିକ କରିବା। ଯେମିତିକି ଦେଖନ୍ତୁ, ସୋଲାର କାର୍, ଇଲେକ୍ଟ୍ରି ଯେଉଁ ପେଟ୍ରୋଲିୟମ ଆମେ ବ୍ୟବହାର କଲେ ତାହା ଅଧିକ ପଲ୍ୟୁସନ୍ ହୋଇଥାଏ, ଆଉ ସୋଲାର କାର୍ ବ୍ୟବହାର କଲେ ଦିନ ବେଳେ ଚାର୍ଜ ହୋଇଥାଏ ଓ ଚାଲିଥାଏ।
ସୁକିନ୍ଦା ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦାନଗଦି ବ୍ଲକ ଅନ୍ତର୍ଗତ ଟମକାସ୍ଥିତ ପାର୍କ ସମ୍ମୁଖରେ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ 500ରୁ ଅଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ କଥା ଭୁଲିଗଲେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଗସ୍ତରେ ଆସି 820 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ କଥାକୁ ଭୁଲିଗଲେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ ଯୋଶୀ।
ମୋହନ ମାଝୀ କାଲି ଆସିଥିଲେ ବଲାଙ୍ଗୀର ଗସ୍ତରେ, ଆମର ମୁଖ୍ୟମନ୍ତ୍ରୀ, ବହୁତ ଖୁସିର କଥା ଅଛେ। କିନ୍ତୁ ଆସିକରି ବଲାଙ୍ଗୀରରେ 890 କୋଟି ଟଙ୍କା ଘୋଷଣା କଲେ, କିନ୍ତୁ କଣ୍ଟାବାଞ୍ଜି କ'ଣ ଦେଖା କଲେ? କଣ୍ଟାବାଞ୍ଜି ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଚାଷୀ ମୂଲିଆମାନଙ୍କ ବି କୌଣସି ବ୍ୟବସ୍ଥା ନାଇଁ କରି କରି କାଲି କଣ୍ଟାବାଞ୍ଜିକୁ ଭୁଲିଗଲେ। ତୁରନ୍ତ ତାର କଣ୍ଟାବାଞ୍ଜି ପ୍ରତି ଦୃଷ୍ଟି ଦିଆଯାଉ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଇସ୍ତଲା ଗ୍ରାମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ଜିଲ୍ଲା ବିଜେପି ସଭାପତି ଅରୂପା ସାହୁ ଶିବିରର ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ରକ୍ତଦାନ ଗୋଟେ ମହତ୍ ଦାନ, ସମସ୍ତେ ଜାଣିଛନ୍। ଆଉ ନିଷ୍ଠା ପରିବାର ବରଗଡ଼ ଜିଲ୍ଲାରେ ସେବା ମନୋବୃତ୍ତି ରଖିକରି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକେ ଯାଇକରି ରକ୍ତଦାନ ସାଙ୍ଗେ ସାଙ୍ଗେ ଆହୁରି ବି ବହୁତ ଅଞ୍ଚଳର ସମାଜ ସେବାରେ ସେମାନେ ସବୁବେଳେ ଜଡ଼ିତ ରହିସନ୍।
ନୀଳଗିରି କଦମ୍ବସାହି ଛକରୁ ସନ୍ତରାଗଡ଼ିଆ ରାସ୍ତା ଶୋଚନୀୟ ଅଭିଯୋଗ। ଏନେଇ ନୀଳଗିରି ଉପଖଣ୍ଡ ଉପଦା ବ୍ଲକ ବାଉଁଶବଣିଆ ଛକ ନିକଟ ଆଞ୍ଚଳିକ କୃଷକ ସଂଘ ତରଫରୁ ରାସ୍ତାରୋକ କରାଯାଇଛି। ବାରମ୍ବାର ପ୍ରଶାସନକୁ ଦାବିପତ୍ର ପ୍ରଦାନ ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଇକୋ ସେନ୍ସିଟିଭ୍ ଜୋନ୍ର ମନିଟରିଂ କମିଟି ଅଛି, ତ ଯିଏ କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ କରୁଛି, ତ ସିଏ ସେ ମିଟିଂକୁ କନଭିନ୍ କରିକି କଲେକ୍ଟରଙ୍କ ପାଖରେ ଆଉ ଯେଉଁମାନେ ମେମ୍ବର ବି ଅଛନ୍ତି ତାଙ୍କ ସମ୍ମୁଖରେ ମିଟିଂଟା ହେଲା ପରେ, ତ ସେଠି ତାପରେ ପରମିସନ୍ ହେଲା ପରେ ଗଛ କଟାଯାଏ।
ନିଷ୍ପତ୍ତି ନେଇଛୁ, ବାଜି ରାଉତ ଭଳି ନିଷ୍ପତ୍ତି ନେଇଛୁ, ହେଲେ ଗୁଳି ଚୋଟରେ ମରିବୁ, ମାତ୍ର ଆମ ଅଧିକାରକୁ ଛାଡ଼ିବୁ ନାହିଁ। ଯେତେ ପର୍ଯ୍ୟନ୍ତ ଇକୋଜୋନ୍ ହଟି ନାହିଁ କିମ୍ବା ଏ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ମିଳିନାହିଁ, ସେତେ ପର୍ଯ୍ୟନ୍ତ, ନିର୍ଭର ପ୍ରତିଶ୍ରୁତି ନେବା ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲିବ।
ଜୟପୁର ପୌର ପରିଷଦକୁ ଘେରାଉ କରିଛି ବିଜେଡି। ଜୟପୁର ସହରର ପ୍ରାଣବିନ୍ଦୁ ଜଗନ୍ନାଥ ସାଗରକୁ ନେଇ ତେଜୁଛି ରାଜନୀତି। ସାଗରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛି ବିଜେଡି।
ସରକାର ଆସୁଥିବ, ଯାଉଥିବ, ସତ୍ତାର ପରିବର୍ତ୍ତନ ହେଉଥିବ, ନୂଆ ସରକାର ଆସୁଥିବେ। ଏଇଠି ଯେଉଁମାନେ ରହିଲେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଚେୟାରପର୍ସନ, ଏମାନଙ୍କର କର୍ତ୍ତବ୍ୟ ହେଲା ଯୋଗାଯୋଗ କରିକିରି ନିରବିଚ୍ଛିନ୍ନ ଭାବେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ, ଡିପାର୍ଟମେଣ୍ଟ ସହିତ, କନସର୍ନ ଡିପାର୍ଟମେଣ୍ଟର ମିନିଷ୍ଟରଙ୍କ ସହିତ ଦବାବ ଡାଲିକିରି, ପ୍ରେସର କରିକିରି ଟଙ୍କା ଆଣିବା କଥା।
10,000 ଟଙ୍କା ଲାଞ୍ଚ ନେଉଥିବା ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ପିରିଙ୍ଗିଆ ବ୍ଲକର କନିଷ୍ଠ ଯନ୍ତ୍ରୀ। କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଅଶୋକ ପାଢ଼ୀ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବ୍ରହ୍ମପୁର ଭବାନୀନଗରର ଚତୁର୍ଥ ଲାଇନରେ ଥିବା ତାଙ୍କର ପୈତୃକ ଘର ଉପରେ ଚଢ଼ାଉ ହୋଇଛି। ଐତିହାସିକ ବାଲିଯାତ୍ରାକୁ କେବଳ ତଳପଡ଼ିଆରେ ଆୟୋଜନ କରିବା ନିଷ୍ପତ୍ତିକୁ ବିରୋଧ କରିଛି କଟକ ସୁରକ୍ଷା ସମିତି। ଏନେଇ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବ ନାହିଁ ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ସମୀକ୍ଷା କରି ରିପୋର୍ଟ ଦେବା ପାଇଁ ଯେ ତଳ ବାଲିଯାତ୍ରା ପଡ଼ିଆରେ ଉପର ବାଲିଯାତ୍ରା ପଡ଼ିଆରେ ଥିବା ବ୍ୟବସାୟୀମାନଙ୍କୁ ବ୍ୟବସ୍ଥାପିତ କରିବା ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ଏବଂ ଉପର ବାଲିଯାତ୍ରା ପଡ଼ିଆରେ କିଛି ହେବ ନାହିଁ।
ବୋଲଗଡ଼ ମିନି ଷ୍ଟାଡିୟମ ପରିସରରେ ବୋଲଗଡ଼ ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ। ଏହି ଅବସରରେ ବିଧାୟକଙ୍କ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଆଗାମୀ ଡିସେମ୍ବର 26ରୁ ଆରମ୍ଭ ହେବାକୁ ଥିବା ବୋଲଗଡ଼ ମହୋତ୍ସବ ନେଇ ଆଲୋଚନା କରାଯାଇଛି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ ବୋଲଗଡ଼ ମହୋତ୍ସବର ନୂତନ ସଭାପତି ଭାବେ ମନୋନୀତ କରାଗଲା ଓ ଦାୟିତ୍ୱ ଅର୍ପଣ କରାଗଲା। ସେ ମହାଶୟଙ୍କ ନିର୍ଦ୍ଦେଶ ଅନୁସାରେ ଦୀର୍ଘ 5 ବର୍ଷ ଧରି ବୋଲଗଡ଼ ମହୋତ୍ସବ ତାର କାର୍ଯ୍ୟକ୍ରମ ଆରମ୍ଭ କରିବ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମଧୁକର ସନ୍ଦୀପ ସମ୍ପଦ ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମୋଟ 156ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ 32ଟି ଅଭିଯୋଗର ଶୁଣାଣି କରାଯାଇଛି। ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାର ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ମହାଦେବଙ୍କ ଦର୍ଶନ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
ଧବଳେଶ୍ୱର ବାବା କଳାକୁ ଧଳା କରିଛନ୍ତି, ତାଙ୍କ ଲାଗ ଧବଳେଶ୍ୱର, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ପ୍ରଶାସନ ଏବଂ ପୂଜକ ସମିତି ତରଫରୁ। ଆଜି ଭୋର 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତି, ମଙ୍ଗଳ ଆଳତି, ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା, 108 ଜଳାଭିଷେକ ମଧ୍ୟ କରାଯାଇ ପ୍ରଭୁଙ୍କୁ ଅଭିଷେକ କରାଯାଇଥିଲା।
ବହୁତ ଖୁସି ଲାଗୁଛି, ବହୁତ ତୃପ୍ତି ଲାଗୁଛି, ଶାନ୍ତି ଲାଗୁଛି ମନକୁ। କଟକ ବିଡ଼ାନାସୀ ଆସୁ, ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାରରେ ଆସି ଦର୍ଶନ କରୁ। ସବୁ ମାସ, ସବୁ ବର୍ଷ କାର୍ତ୍ତିକ ମାସରେ ଆସୁ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ପଞ୍ଚମ ଦିନ। ମା ଭଦ୍ରକାଳୀ ଜଗଦ୍ଧାତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତଙ୍କର ଭିଡ଼ ଜମୁଛି। ବିଶ୍ୱଶାନ୍ତି ମହାଯଜ୍ଞର ସହ ଗୀତାପାଠ, ଚଣ୍ଡୀପାଠ, ବେଦପାଠ ଓ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ମାଙ୍କ ପୀଠ।
ମା ଭଦ୍ରକାଳୀ ପୀଠରେ ଆମର ସପ୍ତ ଦିବସ ମାତୃକା ପୂଜା ହେଉଛୁ ଏବଂ 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛୁ। ଆଜି ହେଉଛୁ ଜଗଦ୍ଧାତ୍ରୀ ବେଶ। ଏଇ ଜଗତଧାତ୍ରୀ ବେଶ ହେଉଛନ୍ତି ଜଗତର ମା ହେଉଛନ୍ତି ସର୍ବତ୍ର ବିଦ୍ୟମାନ ଜଗଦ୍ଧାତ୍ରୀ। ଜଗନ୍ନାଥ ଆଉ ଜଗଦ୍ଧାତ୍ରୀ ୟା ଭିତରେ କିଛି ଡିଫରେନ୍ସ ନାହିଁ।
କାଳୀ ପୂଜାରେ ମାଙ୍କର ଯେଉଁ 7 ଦିନ ପୂଜା ହୁଏ, ଇଏ ବହୁତ ଶୁଭ ହୁଏ। ମାନେ ପ୍ରତିବର୍ଷ ଲୋକ ଅପେକ୍ଷା କରିଥାନ୍ତି ଏଇ 7 ଦିନରେ ଆସିକି ମାଙ୍କୁ ଦର୍ଶନ କରିବା ପାଇଁ। ଆଜିର ଜଗଦ୍ଧାତ୍ରୀ ବେଶ ହେଉଛି ଦୁର୍ଗାଙ୍କର ପ୍ରତି ମୂର୍ତ୍ତି ବେଶ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ମା ମାହେଶ୍ୱରୀ ସେନା ଗଠିତ କାର୍ଯ୍ୟକ୍ରମରେ ମୁରିବାହାଲ ବ୍ଲକ ଅଞ୍ଚଳର ଶତାଧିକ ଡୁମାଳ ଯୁବକଙ୍କୁ ନେଇ ମାହେଶ୍ୱରୀ ସେନା ଗଠନ କରାଯାଇଛି। ସମସ୍ତ ସଦସ୍ୟଙ୍କ ସର୍ବସମ୍ମତିକ୍ରମେ ବ୍ଲକସ୍ତରୀୟ ମାହେଶ୍ୱରୀ ସେନାର ସଭାପତି ରୂପେ ସୁବ୍ରତ ମହାକୁରଙ୍କୁ ଚୟନ କରାଯାଇଛି। ବରଗଡ଼ ସହରସ୍ଥିତ ଭଟଲି ଛକରେ କାଳୀପୂଜା ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଇଛି। ସର୍ବପୁରାତନ ପୂଜା ମଣ୍ଡପ ଭାବରେ ପରିଚିତ ବରଗଡ଼ ସହରସ୍ଥିତ ଭଟଲି ଛକ ବାର୍ଷିକ ପୂଜା ଉତ୍ସବରେ ଚାଲିଛି ସ୍ୱତନ୍ତ୍ର ପୂଜା। ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା ପଞ୍ଚାୟତ ସ୍ତରୀୟ ଜନଶୁଣାନି ଓ ସଚେତନତା ଶିବିର ଅନୁଷ୍ଠିତ। ପାଟଣାଗଡ଼ ବିଡିଓ ଏବଂ ତହସିଲଦାର ପ୍ରମୁଖ ଯୋଗଦେଇ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିଥିଲେ।
ପଞ୍ଚାୟତର ଯେତିକି ଗାଁ ବି ଅଛି, ଆମର ଜନସାଧାରଣ ଆସୁଛନ୍ତି, ତାଙ୍କର ଦାବିପତ୍ର ନେଇକି ତାଙ୍କର ଗ୍ରିଭାନ୍ସ ଦେଉଛନ୍ତି। ବେସିକାଲି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ପରିମାଣରେ ଆପ୍ଲିକେସନ୍ ପାଉଛୁ।
ଆଜି ଆମର ପଞ୍ଚାୟତରେ ଗ୍ରିଭେନ୍ସ ଚାଲିଛେ, ବହୁତ ମୁଁ ଭଲ ଖୁସି ଅଛି। ଆମର ପଞ୍ଚାୟତବାସୀ ସମସ୍ତେ ଆସୁଛନ୍, ବିଡ଼ିଓ ଆଜ୍ଞା ଆଇଛନ୍, ବ୍ଲକ ଷ୍ଟାଫ୍ ଆଇଛନ୍। ବିଶେଷ କରି ଆମର ଇନ୍ଦିରା ଆବାସ ଘର ବାବଦେ ସବୁ ଦଉଛନ୍ ଡକୁମେଣ୍ଟ ମାନେ।
ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ ପରିସରରେ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ବାର୍ଷିକ ମୁଖପତ୍ର ଫୁଲ ବଉଳବେଣୀ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଥିଲା।
ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ଯେଉଁମାନେ ଫାଉଣ୍ଡର ମେମ୍ବର ଅଛନ୍ତି, ସେ ତାଙ୍କୁ କେବେ ଆମେ ସମ୍ବର୍ଦ୍ଧିତ କରିନଥିଲୁ। ସେ ତାଙ୍କର ସହଯୋଗ, ତାଙ୍କ ଦାନ ଯୋଗୁଁ ଆଜି ଏ ସଂଘ, ଏ ସମାଜ, ସେ ଯେଉଁ ଚୌଦ୍ୱାରବାସୀଙ୍କ ପାଇଁ ବହୁତ କାମ କରିଛି।
ଆଞ୍ଚଳିକ ପେସାଦାର ସଂଘ ଚୌଦ୍ୱାର ଆଜି ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚୌଦ୍ୱାର ଟାଉନ୍ ହଲ୍ରେ ପାଳନ କରୁଛି। ଟପିକ୍ ରଖିଛନ୍ତି "ମୁଁ ବି ସାମ୍ବାଦିକ ହେବି"। ଭଲ ଟପିକ୍ ରଖିଛନ୍ତି। ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି।
ବୋଲଗଡ଼ ବ୍ଲକ ଗୌଡ଼ ନୂଆ ଗାଁରେ ପବିତ୍ର କାର୍ତ୍ତିକ ମାସ ଅବସରରେ ଦଧିବାମନ ଦେବଙ୍କ ପ୍ରାଙ୍ଗଣରେ ପୌରାଣିକ ନାଟକ ଉତ୍ସବ ଅନୁଷ୍ଠିତ ହୋଇଛି। ଗାଁର ଝିଅମାନେ ଏହି ଉତ୍ସବର ଆୟୋଜନ କରିଥିଲେ। ହଜିଯାଉଥିବା ଐତିହ୍ୟର ପୁନରୁଦ୍ଧାର ଏବଂ ଗାଁରେ ପବିତ୍ର କାର୍ତ୍ତିକ ମାସରେ 3 ଦିନ ଧରି ଏହି ଉତ୍ସବ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି।
ଏହି ପବିତ୍ର କାର୍ତ୍ତିକ ମାସରେ ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ। ଆମର ଗାଁ ଲୋକର ସହଯୋଗରେ, ଛୋଟରୁ ବଡ଼ ଯାଏଁ ସମସ୍ତଙ୍କ ସହଯୋଗରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। 2 ଦିନ ହେଲା ନିଜେ ନିଜେ ସାଂସ୍କୃତିକ।
ଯାଜପୁର ଜିଲ୍ଲା କୁଆଖିଆଠାରେ ଯାଜପୁର ସାଂସଦଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ। ରାଜ୍ୟ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରତାପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେପି ଦଳକୁ ମଜବୁତ କରିବା ଓ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହି କାର୍ଯ୍ୟାଳୟ କାମ କରିବ ବୋଲି କୁହାଯାଇଛି।
ଭାରତୀୟ ଜନତା ପାର୍ଟି ଆଜି ମୋର ଅଫିସ, ସାଂସଦଙ୍କ, ଯାଜପୁର ଜିଲ୍ଲା ସାଂସଦଙ୍କ ଅଫିସ କୁଆଖିଆଠାରେ ଏଇଟା ଉଦ୍ଘାଟନ କଲେ ମାନନୀୟ ଆମର ଓଡ଼ିଶାର ବୟନଶିଳ୍ପ, ହସ୍ତଶିଳ୍ପ ଏବଂ କୋଅପରେଟିଭ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ।
ଯାଜପୁର ବିଧାୟକ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ବେହୁରାଙ୍କର ଗୋଟେ ଅଫିସ୍ ଏଠି ଖୋଲାଗଲା। ସଂଗଠନକୁ ମଜବୁତ କରିବାକୁ ଭାରତୀୟ ଜନତା ପାର୍ଟିର 7ଟି ଯାକ ନିର୍ବାଚନ ମଣ୍ଡଳୀର ତଥା ସାଂସଦ, ଯାଜପୁର ନିର୍ବାଚନ ମଣ୍ଡଳୀ ସାଂସଦଙ୍କର ନିଜର ସଂଗଠନ ତଥା ପାର୍ଟିର ସଂଗଠନ କିଭଳି ତ୍ୱରିତ କରାଯିବ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅତିଥି ଭାବରେ ଆଠଗଡ଼ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ବିଜୁ ଜନତା ଦଳର ପୁରୁଖା ନେତା ତଥା ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଜେଡିରେ ଅନେକ ସ୍ଥାନୀୟ ନେତାଙ୍କ ସମେତ ସରପଞ୍ଚ, ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ।
ଆମେ ପ୍ରାୟ 3 କିଲୋମିଟର ବାଟ ପଦଯାତ୍ରା କରି ବିଭିନ୍ନ ନାରା ଦେଇ ଆସିଛନ୍ତି ଏବଂ ସେ ଉତ୍ସାହ ଦେଖି ଲୋକଙ୍କର ଉଦ୍ଦୀପନା ରହିଛି ଏବଂ ଏଠି ପୁରା କଭର ନାହିଁ, କିନ୍ତୁ ତଥାପି ଏ ସଭା ବି ତାପରେ ଗୋଟିଏ ସଭା ଅନୁଷ୍ଠିତ ହୋଇଛି ପଦଯାତ୍ରାର ଶେଷରେ ଅଳ୍ପ ସମୟ।
ଶୋଷ ଠାରୁ ବାଲିବରେଇ
3 କିଲୋମିଟର ଅଧିକ ମା, ମାଉସୀ, ଗୁରୁଜନମାନଙ୍କ ସହିତ ଚାଲିକି ଆସିଲି। ଏ ଯେଉଁ ପଦଯାତ୍ରା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ସଭାପତି ଆହ୍ୱାନ କ୍ରମେ ଆମେ ଏହି ପଦଯାତ୍ରା ଆୟୋଜନ କରିଛୁ।
କାର୍ତ୍ତିକ ସୋମବାର ପାଇଁ ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠରେ ଭକ୍ତଙ୍କର ଭିଡ଼ ଜମିଛି। ଭିଡ଼ ଯୋଗୁଁ ଅବ୍ୟବସ୍ଥାରେ ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଛି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ। ଅନାସ୍ଥା ପ୍ରସ୍ତାବ ଆଣିଲେ 15 ସମିତି ସଭ୍ୟ ଓ ସରପଞ୍ଚ। ବ୍ଲକରେ 18ଟି ପଞ୍ଚାୟତ ଥିବାବେଳେ 15 ଜଣ ସମିତି ସଭ୍ୟ ଓ ସରପଞ୍ଚ ଏଥିରେ ସହମତି ପ୍ରକାଶ କରିଥିଲେ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ସମସ୍ତେ ପହଞ୍ଚି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
ସିପ୍ରା ବରାଳ ମହୋଦୟ ସେ ବହୁତ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ କି କୌଣସି ମିଟିଂ ଠିକ୍ରେ କରୁନାହାନ୍ତି, ଆମକୁ ଡାକୁନାହାନ୍ତି। ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏକତ୍ରିତ ହୋଇ ବୈଠକ କରିଥିଲୁ।
ସିପ୍ରା ବରାଳ ମହୋଦୟା ପଞ୍ଚାୟତ ସମିତିର କୌଣସି ସଭ୍ୟ ସଭ୍ୟାଙ୍କୁ କେଉଁଥିରେ ପଚାରୁନାହାନ୍ତି, ବିଚାର ବିମର୍ଶ କରୁନାହାନ୍ତି। ତେଣୁ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଆମର ଯେତେ ସଭ୍ୟ ସଭ୍ୟା ଅଛନ୍ତି ସମସ୍ତେ ଦସ୍ତଖତ କରି ଆମେ ଲିଖିତ ଅଭିଯୋଗ ଡେପୁଟି ସବ୍ କଲେକ୍ଟରଙ୍କୁ ଦେଇଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାର ସ୍ଥିତ ଶ୍ୟାମାକାଳୀଙ୍କ ମନ୍ଦିରରେ ମହାସମାରୋହରେ ପୂଜା ସମାପନ ହୋଇଯାଇଛି। 5 ଦିନ ଧରି ମାଙ୍କ ଆରାଧନା କରାଯାଇଥିଲା। ଚଣ୍ଡୀ ପୂଜା ପରେ ହୋମ ଯଜ୍ଞରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ଶେଷରେ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ।
ମା ଶ୍ୟାମାକାଳୀଙ୍କ ସନ୍ତୋଷ ବିଧାନ ନିମିତ୍ତ ଜଗଜ୍ଜନଙ୍କର ସମସ୍ତ ପ୍ରକାରର ମଙ୍ଗଳମରାଶି ପୂର୍ଣ୍ଣାହୁତି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଅଛି। ଏହି ପୂର୍ଣ୍ଣାହୁତି ଯଜ୍ଞ କାର୍ଯ୍ୟକୁ ବଣିକ ସଂଘର ସମସ୍ତ କର୍ମକର୍ତ୍ତା, ଉଦଳାର ସର୍ବ ଜନସାଧାରଣମାନେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି।